ନମସ୍କାର ଦର୍ଶକ ବନ୍ଧୁ, ଆଜି ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ରିୟା କହିବେ, ଯେତେ ହସିବା କଥା, ଯେତେ ଖୁସି ହେବା କଥା ଖୁସି ହେଇଯାଅ ଅନୁ, ଏଇଟା ତୁମର ଶେଷ ହସ ଆଉ ଶେଷ ଖୁସି। ଆଜି ଗଣେଶଙ୍କ ବିସର୍ଜନ ଟାଇମ୍ରେ ତୁମର ବି ବିସର୍ଜନ ହେବ। ତାପରେ ସମସ୍ତେ ଗଣପତି ବାବାଙ୍କର ବିସର୍ଜନ କରିବେ ଆଉ ଅନୁ ଯାଇକି ବ୍ରିଜ୍ର ଧାରରେ ବିସର୍ଜନ ଦେଖୁଥିବେ। ଆନିସା କହିବେ, ଯାଅନି ଅନୁ, ଧାରକୁ ଯାଅନି। ଅନୁ କହିବେ, ଏଇଠିକି ଆସ ଅପା, ଏଇଠି ଭଲସେ ପୁରା ଦେଖାଯାଉଛି ବିସର୍ଜନ। ତାପରେ ତାଙ୍କୁ ସେଠି ଏକୁଟିଆ ଦେଖି ରିୟା ତା ଲୋକଙ୍କୁ ଇସାରା କରିବେ। ତାଙ୍କ ଲୋକ ଆସି ଅନୁଙ୍କ ପଛରୁ ଠେଲିଦେବେ ଆଉ ଅନୁ ତଳକୁ ପଡ଼ିଯିବେ, ହେଲେ ବ୍ରିଜ୍ରେ ଝୁଲିକି ରହିଯିବେ। ରାଜ ଯାଇକି ଅନୁକୁ ହାତ ଧରିଦେବେ। ଅନୁ କହିବେ, ସତରେ ରାଜବାବୁ, ମୁଁ ଆପଣଙ୍କୁ ବହୁତ କଥା ଲୁଚେଇଛି। ମୁଁ ଜାଣିଛି ମୁଁ ଆଉ ବଞ୍ଚିବିନି, ହେଲେ ମୁଁ ଆପଣଙ୍କୁ କିଛି କହିପାରିଲିନି, ଜାଣିକି ବି ମୁଁ କିଛି କହିପାରିଲିନି। ଆଉ ମୁଁ ଆପଣଙ୍କର ହେଉଛି। ଏତିକିରେ ତାଙ୍କ ହାତ ଖସିଯିବ ଆଉ ସେ ତଳକୁ ପଡ଼ିଯିବେ। ଅନୁଙ୍କୁ ବଞ୍ଚାଇବା ପାଇଁ ରାଜ ବି ନଈକୁ ଡେଇଁ ପଡ଼ିବେ। ଏପଟେ ଗାୟତ୍ରୀ କହିବେ, ସୁକନ୍ୟା, ଏତେ ବେଳ ହେଲାଣି, କାହିଁ ସେମାନେ ସବୁ ଆସିନାହାନ୍ତି? ମୋତେ ଭାରି ବ୍ୟସ୍ତ ଲାଗୁଛି, ତୁ ଖାଲି ଫୋନ୍ କଲୁ। ସୁକନ୍ୟା ସେଠୁ ଆନିସାଙ୍କୁ ଫୋନ୍ କରିବେ, ଆନିସା ଫୋନ୍ ରିସିଭ୍ କରିବେନି। ସୁକନ୍ୟା କହିବେ, ମା, ସେ ବୋଧେ ବିସର୍ଜନରେ ବ୍ୟସ୍ତ ଅଛନ୍ତି, ସେଥିପାଇଁ ଫୋନ୍ ରିସିଭ୍ କରିପାରିଲେନି। ଏଇ ଟାଇମ୍ରେ ଆନିସା, ରିୟା, ରିଷି, ଏଲିନା ଆସିକି ପହଞ୍ଚିବେ। ସେ କହିବେ, କ'ଣ ହେଇଛି? ଏତେ ବିସର୍ଜନ ପାଇଁ ଡେରି କ'ଣ ପାଇଁ ହେଲା? ଆଉ ତମେ ଆସିଲ, ଅନୁ କୁଆଡ଼େ ଗଲା? ଆନିସା କହିବେ, ରାଜ ତାଙ୍କ ଅଫିସ୍ କାମରେ ଗଲେ ତ, ସେଥିପାଇଁ ସେ ଅଫିସ୍ ଯାଇଛନ୍ତି। ଗାୟତ୍ରୀ କହିବେ, ସେ ଯଦି ଅଫିସ୍ ଯାଇଛି, ଅନୁକୁ ନେବା କ'ଣ ଦରକାର? ତମେ ମୋତେ କିଛି ଲୁଚଉନ ତ? ଆଉ ମୋ ରାଜକୁମାର କ'ଣ ପାଇଁ କାନ୍ଦୁଛି? ରିୟା କହିବେ, ସେ ପଡ଼ିଯାଇଛି ତ, ଚାଲ ବାବା, ମୁଁ ତୋତେ ମେଡ଼ିସିନ ଲଗେଇଦେବି, ତୋତେ ଭଲ ଲାଗିବ। ରିଷି କହିବେ, ମୁଁ ଯିବିନି, ଏମାନେ ସବୁ ମିଛ କହୁଛନ୍ତି। ଗାୟତ୍ରୀ କହିବେ, ରାଜକୁମାର, ତୁ କହ କ'ଣ ହେଇଛି? ରିଷି କହିବେ, ନାନୀ। ଗାୟତ୍ରୀ କହିବେ, ତୋ ନାନୀର କ'ଣ ହେଇଛି? ରିଷି କହିବେ, ନାନୀ ନଈରେ ପଡ଼ିଯାଇଛି ଆଉ ତାକୁ ବହୁତ ଖୋଜିଲା ପରେ ବି ଆମେ ତାକୁ କେହି ପାଇଲୁନି। ଗାୟତ୍ରୀ କହିବେ, ଇଏ କ'ଣ କହୁଛି ଆନିସା? ସେ ଯାହା କହୁଛି କ'ଣ ସତ କହୁଛି? ଆନିସା ସେଠୁ ମନେ ମନେ ଭାବିବେ, ଏବେ ଆଉ ରାଜଙ୍କ କଥା କହିବି ପାରିବିନି ମୁଁ, ମାମାକୁ ବହୁତ କଷ୍ଟ ହେବ। ଗାୟତ୍ରୀ ପଚାରିବେ, ଏଇ ଅବସ୍ଥାରେ ରାଜ ଆଉ ୟଶ କ'ଣ କରୁ? ଅନୁକୁ କ'ଣ କେହି ଟିକେ ଦେଖିପାରିଲେନି? ଆଉ ସେ ଦୁଇ ଜଣ କୁଆଡ଼େ ଗଲେ? ସେ କାହିଁ ଆସିନାହାନ୍ତି? ଆନିସା କହିବେ, ୟଶ ପୋଲିସଙ୍କ ସହିତ ସେମାନଙ୍କୁ ଖୋଜୁଛନ୍ତି ଆଉ ସେ ପାଉନାହାନ୍ତି। ମାମା, ଆପଣ ବ୍ୟସ୍ତ ହୁଅନ୍ତୁନି, ସବୁ ଠିକ୍ ହେଇଯିବ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଏମିତି ନୂଆ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।